ପ୍ରତିପକ୍ଷ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ଗୋଟେ ଅଭ୍ୟାସଗତ ମିଛୁଆ। ଅଭ୍ୟାସଗତ ମିଛୁଆ ଏଥିପାଇଁ ମୁଁ କହୁଛି, ସିଏ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେଉଁ ଜୁଡ଼ିସିଆଲ ପ୍ରୁଫ୍, ଯେଉଁ ନ୍ୟାୟିକ ତଦନ୍ତ ଆଉ ପ୍ରଶାସନିକ ତଦନ୍ତ, ଏଇ ଦୁଇଟାକୁ ନିଜେ ସେ ସ୍ୱାଗତ କରିଥିଲେ। ଏବଂ ଯେତେବେଳେ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଚାଲୁଛି ଏବଂ ପ୍ରକ୍ରିୟା ଭିତରେ ମଧ୍ୟ ଇଣ୍ଟରମିଡ଼ିଏଟ୍ ସସ୍ପେନ୍ସନ୍, ଇଣ୍ଟରମିଡ଼ିଏଟ୍ ଟ୍ରାନ୍ସଫର କରାଯାଉଛି, ଏଇଟାକୁ ସିଏ କାହିଁକି ଧୈର୍ଯ୍ୟ ରଖୁନାହାନ୍ତି ଯେ ନ୍ୟାୟିକ ପ୍ରକ୍ରିୟାକୁ ସେ ସ୍ୱାଗତ କରିଥିଲେ, ବିବୃତ୍ତିରେ ସ୍ୱାଗତ କରିଥିଲେ ଯେ ନ୍ୟାୟିକ ପ୍ରକ୍ରିୟାକୁ ମୁଁ ସ୍ୱାଗତ କରୁଛି। ତ ନ୍ୟାୟିକ ପ୍ରକ୍ରିୟା ତ କହନ୍ତି ସିଏ ଯେ law will take its own course। ତ ଯେ ନ୍ୟାୟିକ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ସିଏ ପାତାଳରେ ଥିଲେ ମଧ୍ୟ ଏ ମୋହନ ସରକାର ତାକୁ ବାହାର କରିକି ଆଣିବେ ଏବଂ ତାକୁ ଦଣ୍ଡିତ କରାଯିବ। ଦ୍ୱିତୀୟ କଥା ସେ କହିଲେ ଯେ 9 ଦିନ ଧରିକିରି ଆମେ କ'ଣ କରୁଛୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଘଟଣା ଘଟିବାର ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍ ଯାହା କୁହାଯାଏ ଏବଂ ଗୋଟେ ଅଡ୍ ଟାଇମ୍ର ହେଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେମାନେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାର ତଦନ୍ତ କରିକି ଆସିଥିଲେ, ଦେଖିକି ଆସିଥିଲେ, ଆଉ ପୀଡ଼ିତାଙ୍କ ପ୍ରତି ସମବେଦନା ଜଣାଇଥିଲେ, ପୀଡ଼ିତାଙ୍କ ପ୍ରତି 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଥିଲେ। ଅନ୍ the same time ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଫୋନ୍ କରିକିରି ଯେ ପ୍ରଧାନମନ୍ତ୍ରୀ ରାହତ କୋଷରୁ ମଧ୍ୟ 2 ଲକ୍ଷ ଟଙ୍କା ପ୍ରତି ପରିବାରକୁ ସେ ଘୋଷଣା କରିଥିଲେ ଏବଂ ଟାଇମ୍ ଟୁ ଟାଇମ୍ ସେଥିରେ କ'ଣ ଅଗ୍ରଗତି ହେଇଛି ସେ ବିଷୟରେ ମଧ୍ୟ ବୁଝୁଥିଲେ। ମୋର ଗୋଟିଏ ଏଠି ପ୍ରଶ୍ନ, ଯେତେବେଳେ ସିଏ ଅଭ୍ୟାସଗତ ଭାବରେ ମିଛ କହୁଛନ୍ତି, ସେ କହୁଛନ୍ତି ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ ସିଏ ଆସିକି ତଥ୍ୟ ରଖୁଛନ୍ତି, ବେଳେ କହୁଛନ୍ତି ଏଟା କିଛି ଖୋଲା ହେଇନାହିଁ, ବେଳେ କହୁଛନ୍ତି ଖୋଲା ହେଇଛି, ପୁଣି ବେଳେ କହୁଛନ୍ତି ମୁଁ ଦିଲ୍ଲୀରେ ଥିଲାବେଳେ ଏଟା ଖୋଲା ହେଇଥିଲା। ତ ଦିଲ୍ଲୀରେ ଖୋଲା ହେଇଥିଲା ବେଳେ ତାଙ୍କ ଦଳର ଯେଉଁ ବିଧାୟକମାନେ ଯାଇଥିଲେ, ତାଙ୍କର ବରିଷ୍ଠ ନେତାମାନେ ଯାଇଥିଲେ, ଯେଉଁମାନେ ତାଙ୍କ ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ ଯାଇଥିଲେ, ଏମାନେ ସବୁ ଯାଇଥିଲେ, ସେମାନେ ତାଙ୍କୁ ଦେଖା କରିପାରିନଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଥିଲା। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବା ବେଳେ ଦଳର କୌଣସି ଲୋକ ତାଙ୍କୁ ଦେଖା କରିପାରିନଥିଲେ, ସେ କାହାକୁ ଦେଖା କରିକି ଏବଂ କାହା ସ୍ୱାର୍ଥରେ ସେଠି ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟ ଖୋଲିକିରି ଏଠିକାର ପଇସାକୁ ସେଠି ଟ୍ରାନ୍ସଫର କରୁଥିଲେ? ତେଣୁ ଆମେ ତାଙ୍କର ଏଇ ଯେଉଁ ବାରମ୍ବାର ଆସିକି ହାଉସକୁ ଯାଉଛନ୍ତି ଏବଂ ତାଙ୍କର ବିଧାୟକମାନଙ୍କୁ ଉସ୍କଉଛନ୍ତି ଯେ ତୁମେ ଏଠି ଦଳ ଭିତରେ, ହାଉସ୍ ଭିତରେ ହାଙ୍ଗାମା କର, ଏଇଟା ଲୋକଙ୍କ ସ୍ୱାର୍ଥରେ ନା ଏଇଟା ତାଙ୍କ ଦଳ ସ୍ୱାର୍ଥରେ? ତାଙ୍କ ଦଳ ଯେତେବେଳେ ବୁଡ଼ି ଯାଉଛି, ତାଙ୍କ ଦଳ ଯେତେବେଳେ ଦୁଇ ଭାଗ ହେଇଛି, ତାଙ୍କ ଦଳ ଯେତେବେଳେ ବିଜୁ ଲିଗାସି ନବୀନ ଲିଗାସିରେ ଦୁଇ ଭାଗ ହେଇଛି, ସେତେବେଳେ ତା ଉପରେ ପେଚଅପ୍ କରିବା ପାଇଁ ସିଏ ସେମାନଙ୍କୁ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିକିରି ସେ କହୁଛନ୍ତି ଯେ ତୁମେ ହାଉସ୍ରେ ହାଲ୍ଲା କର। ମୁଁ ଗୋଟିଏ କଥା ସିଧାସଳଖ ପଚାରିବା ପାଇଁ ଚାହେଁ। ସିଏ କହୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୋର ଗୋଟିଏ କଥା ଏଠି, ଯେତେବେଳେ ତାଙ୍କ ସରକାରରେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଦିନ ଦ୍ୱିପହରେ ପୁରା ବିଚ୍ ରାସ୍ତାରେ ଗୁଳି କରି ମରାଗଲା ଏବଂ ତାକୁ ସିଏ କହିଥିଲେ ସେ FBI investigation ହେବ ବୋଲି ମିଥ୍ୟା ବିବୃତ୍ତି ରଖିଥିଲେ, କିଛି ତଦନ୍ତ କଲେ ନାହିଁ। ପାଇଖାନା ଭିତରୁ କାଗଜରେ ଲେଖା ହେଇକି ନାଁ ବାହାରୁଛୁ, 7 ଦିନ ପରେ ବି ସେ ଲେଖା ଅକ୍ଷତ ରହୁଛି ଏବଂ ତଦନ୍ତ ନ ହେଉଣୁ ବା ତଦନ୍ତ ହେବା ପରେ ସିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେ ଇସ୍ତଫା ଦେଇଥିଲେ କି? ଗୃହ ବିଭାଗର ଦାୟିତ୍ୱ ତାଙ୍କର ଥିଲା, ତାଙ୍କ କ୍ୟାବିନେଟ୍ର ମିନିଷ୍ଟରକୁ ଗୁଳି କରିକି ହତ୍ୟା କରାଯାଉଛି, ଗୃହମନ୍ତ୍ରୀ ହିସାବରେ ତାଙ୍କର କ'ଣ ଉତ୍ତରଦାୟିତ୍ୱ ନଥିଲା, ନୈତିକତା ନଥିଲା? ସେ ଇସ୍ତଫା ଦେଇଥିଲେ କି? ସେ ଇସ୍ତଫା ଦେଇନଥିଲେ। ଯେତେବେଳେ ପର ଆଙ୍ଗୁଳି ଆଖିକୁ ଆଙ୍ଗୁଳି ଖେଚିବା କଥା ହୁଏ, ସେତେବେଳେ ଭାରି ଆରାମ ଲାଗେ। ଅଭ୍ୟାସଗତ ମିଛୁଆ, ବିଭିନ୍ନ ସମୟରେ ମିଥ୍ୟା କହିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି। ଆଉ ବାକି ଯେଉଁ କହୁଛନ୍ତି ସମ୍ ହସ୍ପିଟାଲ କଥା, ସମ୍ ହସ୍ପିଟାଲରେ ସର୍ବପ୍ରଥମେ ସେଠୁ ଇନଫର୍ମେସନ୍ ଆସିଥିଲା ଦିଲ୍ଲୀରୁ ଏବଂ ସେଠି ଯେଉଁ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଲିଙ୍କ ଥିଲା ଏଥିପାଇଁ ଯେ ତାଙ୍କ ସ୍ତ୍ରୀ ସେଠି ଗୋଟେ ବଡ଼ ଉଚ୍ଚ ପଦସ୍ଥ ଚାକିରି କରିଥିଲେ ଏବଂ ସେଥିପାଇଁ ତାଙ୍କ ସାଙ୍ଗରେ ଲିଙ୍କ ଯୋଡ଼ିକି ରହିଥିଲା ଏବଂ ସେଠି ସେମାନେ ଫେଭର ପାଉଥିଲେ ଏବଂ ସେ ତାଙ୍କ ପ୍ରତି ତାଙ୍କର ସେଇଟା କନସ୍ପିରେସି ଥିଲା। ତେଣୁ ଆମେ ଆଜି ଆପଣଙ୍କର ଯେଉଁ ନବୀନ ପଟ୍ଟନାୟକର ଯେଉଁ ଅଫିସିଆଲ ଷ୍ଟେଟମେଣ୍ଟ, ତାକୁ ଆମେ ନିଶ୍ଚିତ ଭାବରେ ଖଣ୍ଡିତ କରୁଛେ ଏବଂ ଆମେ କହୁଛେ ଯେ ଏ ପ୍ରକାର ଅଭ୍ୟାସଗତ ମିଛୁଆ 24 ବର୍ଷ ଶାସନରେ ରହିକିରି ଓଡ଼ିଶାବାସୀକୁ ଯେଉଁ ଭ୍ରମିତ କରିଛନ୍ତି ଆଉ ଆଜି ଯେଉଁ ଓଡ଼ିଶାର ବିଧାନସଭାକୁ ଯେଉଁ ଚଳେଇ ଦେଉନାହାନ୍ତି, ଏଇଟା ତାଙ୍କର ଗୋଟେ ପ୍ରି ପ୍ଲାନ୍ କନସ୍ପିରେସି ଆଉ ତାଙ୍କର ସ୍ପଷ୍ଟୀକରଣର କୌଣସି ମୂଲ୍ୟ ନାହିଁ।